ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଏକାଡେମୀ ଫ୍ଲେମର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମ ପାଖରେ ସେ ପହଞ୍ଚିଯାଇଛି ନବମ କ୍ଲାସ୍ର ଓଡ଼ିଆ ଭାଷାର କୋଶ୍ଚିନ୍ ଆଉ ତାର ଆନ୍ସର, ଯେଉଁଟାକି ତୁମର 100% ସିଓର ଏକ୍ଜାମରେ ଆସିବ। ଠିକ୍ ଅଛି, 100% ସିଓର। ଓକେ, ଏଠି ଦେଖିପାରୁଥିବ ତ ଟୋଟାଲ ମାର୍କ ରହିଯିବ ଆମର 50 ମାର୍କ ଆଉ ସମୟ ରହିଯିବ 60 ମିନିଟ୍। ଓକେ, ଏବେ ଆମେ ଯିବା କୋଶ୍ଚିନ୍ ଆଉ ତାର ଆନ୍ସରକୁ। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଅଲ୍ ପ୍ରେସ୍ କରିଦିଅନ୍ତୁ ଆଉ ନିଜ ଡାଉଟ୍ ସବୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ଏବେ ଆମେ ଯିବା କୋଶ୍ଚିନ୍ ଆଉ ତାର ଆନ୍ସରକୁ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଯିବ ନା, ବନ୍ଦେ ଉତ୍କଳ ଜନନୀ କବିତାକୁ କେବେ ଓଡ଼ିଶା ସରକାର ଜାତୀୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି? ଏହାର ଆନ୍ସର ହେଇଯିବ ଆମର ଅପସନ୍ ସି, 2020। ଠିକ୍ ଅଛି, ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା। କିଏ ତରଙ୍ଗ ଭଳି ଉତ୍କଳ ଜନନୀ ବକ୍ଷରେ ଶୋଭା ପାଇଥାଏ? ଏହାର ଆନ୍ସର ହେଇଯିବ ଆମର ଅପସନ୍ ଡି, ନୀଳ ପର୍ବତ। ଓକେ, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ରଞ୍ଜିତ? ଏହାର ଆନ୍ସର ହେଇଯିବ ଅପସନ୍ ସି, ବୀର। ଓକେ, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। କାହା ମୁଖ ଅନାଇ ବଞ୍ଚି କବିତାଟି ଭକ୍ତଚରଣ ଦାସଙ୍କ ରଚିତ କେଉଁ କବିତାରୁ ଆସିଛି? ଏହାର ଆନ୍ସର ହେଇଯିବ ଆମର ଅପସନ୍ ବି, ମଥୁରା ମଙ୍ଗଳ। ଓକେ, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ମାତା ଯଶୋଦା କୃଷ୍ଣଙ୍କ ଅଙ୍ଗରେ କ'ଣ ଲେପନ କରନ୍ତି? ଏହାର ଆନ୍ସର ହେଇଯିବ ଆମର କ'ଣ ନା ଅପସନ୍ ଏ, ଚତୁସମ। ଓକେ, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ ନା କୃଷ୍ଣଙ୍କୁ ନ ଦେଖି ଯଶୋଦା କେଉଁଥିରେ ଜୀବନ ହାରିବେ ବୋଲି କହିଛନ୍ତି? ଏହାର ଆନ୍ସର ହେଇଯିବ ଆମର ଅପସନ୍ ଡି, ଉପବାସ। ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ନା ନିମ୍ନୋକ୍ତ କେଉଁଟି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ? ଏହାର ଆନ୍ସର ହେଇଯିବ ଅପସନ୍ ସି, ଜୀବନ ସଙ୍ଗୀତ। ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ନା କବି କାହାକୁ ସର୍ବଶୋଭାର ଗୃହ ବୋଲି କହିଛନ୍ତି? ଏହାର ଆନ୍ସର ହେଇଯିବ ଆମର ଅପସନ୍ ସି, ପଦ୍ମକୁ। ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ନା ଗୋଦାବରୀଶ ମହାପାତ୍ର କାହାକୁ ଚିର ବିପ୍ଳବୀ ବୋଲି କହିଛନ୍ତି? ଏହାର ଆନ୍ସର ହେଇଯିବ ଆମର ଅପସନ୍ ସି, କଲମକୁ। ଦେନ୍ ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା। କ'ଣ ନା କଲମ କାହାକୁ ଛେଦନ କରିଛି ବୋଲି କବି କହିଛନ୍ତି? ଏହାର ଆନ୍ସର ହେଇଯିବ ଆମର ଅପସନ୍ ଡି, ଛଳନା। ଓକେ, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ ନା ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ, ତାହା କେଉଁ ଜୀବନ ବୋଲି ମଧୁସୂଦନ ଦାସ କହିଛନ୍ତି? ଏହାର ଆନ୍ସର ହେଇଯିବ ଆମର ଅପସନ୍ ସି, ବ୍ୟକ୍ତିଗତ ଜୀବନ। ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ନା ନିମ୍ନଗତି କାହାର ଜାତୀୟ ଗୁଣ ଅଟେ? ଏହାର ଆନ୍ସର ହେଇଯିବ ଆମର ଅପସନ୍ ଡି, ଜଳର। ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ନା କିଏ ଭାରତ ମାତାର ସପତ୍ନୀ ନୁହନ୍ତି ବୋଲି ମଧୁସୂଦନ ଦାସ କହିଛନ୍ତି? ଏହାର ଆନ୍ସର ହେଇଯିବ ଆମର ଅପସନ୍ ଡି, ଉତ୍କଳ। ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ନା କାହାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ବୋଲି ଗୋପବନ୍ଧୁ ଦାସ କହିଛନ୍ତି? ଏହାର ଆନ୍ସର ହେଉଛି ଆମର ଅପସନ୍ ବି, ଭାଷା। ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ନା କେଉଁ ଭାଷା ସ୍ୱୀକାର ନ କରିବା ଯାଏଁ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ? ଏହାର ଆନ୍ସର ହେଇଯିବ ଅପସନ୍ ଏ, ଇଂରାଜୀ। ଓକେ, ଏବେ ଆମେ ବଢ଼ିବା ନେକ୍ସଟ କୋଶ୍ଚିନ୍କୁ। 16 ନମ୍ବର କୋଶ୍ଚିନ୍କୁ। କ'ଣ ରହିଯିବ ନା ବାମନ ହାତ ଆକାଶର ଚନ୍ଦ୍ର ପ୍ରବନ୍ଧଟି କେଉଁ ପୁସ୍ତକରୁ ଆସିଛି? ତାର ଆନ୍ସର ହେଇଯିବ ଆମର କ'ଣ ନା ଅପସନ୍ ସି, ଆଲେଖିକା। ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ନା ଦରିଦ୍ର କୁଟୀରର ବଡ଼ ନିଧି ବୋଲି ଗୋଦାବରୀଶ ମିଶ୍ର କାହାକୁ କହୁଛନ୍ତି? ଏହାର ଆନ୍ସର ହେଇଯିବ ଆମର ଅପସନ୍ ସି, ପିଲା। ଓକେ, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ ନା ପୁରୀ ଜିଲ୍ଲା ସ୍କୁଲରେ ଅନେକ କାହାକୁ ନାଟୁଆ ପିଲା ବୋଲି ଚିଡ଼ାଉଥିଲେ? ଏହାର ଆନ୍ସର ହେଇଯିବ ଆମର ଅପସନ୍ ବି, ଗୋଦାବରୀଶ ମହାପାତ୍ରଙ୍କୁ। ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ନା ଗୋଦାବରୀଶ ମିଶ୍ର କେବେ ପ୍ରବେଶିକା ପରୀକ୍ଷା ପାସ୍ କରିଥିଲେ? 1905ରେ, ଅପସନ୍ ବି। ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ନା ପଣ୍ଡିତ ଗୋଦାବରୀଶ ମିଶ୍ର କେଉଁ ଗୋଷ୍ଠୀର ଅନ୍ୟତମ ବରିଷ୍ଠ ସାଧକ ଥିଲେ? ଅପସନ୍ ଏ, ସତ୍ୟବାଦୀ। ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ନା ବୁଢ଼ା ଶଙ୍ଖାରୀ ଗଳ୍ପରେ ଶଙ୍ଖାରୀ ବୁଢ଼ା ବୟସର କେତେ ଥିଲା ବୋଲି କୁହାଯାଏ? ତାର ଆନ୍ସର ହେଇଯିବ ଆମର 60 ବର୍ଷ, ଅପସନ୍ ବି। ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ନା ବୋହୂଟି କେଉଁ ଶଙ୍ଖା ପିନ୍ଧିବା ପାଇଁ ଚାହୁଁଥିଲା? ଏହାର ଆନ୍ସର ହେଇଯିବ ଆମର କ'ଣ ନା ଆସମାନ ତାରା, ଅପସନ୍ ସି। ଓକେ, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। କାହାକୁ ଗୋଟେ ନିତ୍ୟାନି ଦରବ ନୁହେଁ ବୋଲି କାନ୍ତ କବି କହିଛନ୍ତି? ଆମର ଆନ୍ସରଟି ହେଇଯିବ ଅପସନ୍ ଡି, ଶଙ୍ଖା। ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କ'ଣ ରହିଯିବ ନା ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ଏହି ବାର୍ତ୍ତାଟି ନିମ୍ନୋକ୍ତ କେଉଁ ଗଳ୍ପର ଉପକାବ୍ୟ ଉପାଦାନ ଅଟେ? ଠିକ୍ ଅଛି, ଏହାର ଆନ୍ସର ହେଉଛି ଆମର ଅପସନ୍ ବି, ପତାକା ଉତ୍ତୋଳନ। ଓକେ, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ଦୁନିଆ ନିମକ ହାରାମ ହୋଇପାରେ, କିନ୍ତୁ ମୁଁ ନୁହେଁ, ଏକଥା କିଏ କହିଛନ୍ତି? ଅପସନ୍ ଡି, ହେମମାଳା। ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। କାଳୀଚରଣ ପଟ୍ଟନାୟକ ନିମ୍ନୋକ୍ତ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? କୁମ୍ଭାର ଚକ, ଅପସନ୍ ଏ। ଠିକ୍ ଅଛି, ଏବେ ଆମେ ବଢ଼ିବା ନେକ୍ସଟ କୋଶ୍ଚିନ୍କୁ। ମାଣିତ୍ରୀ ଗାଁର ଭାଗବତ ଘରେ ପୁରାଣ ପଢ଼ା ଚାଲିଥିବା ବେଳେ କିଏ ପହଞ୍ଚିଥିଲା? ଅପସନ୍ ସି, ସୁବେଦାର। ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ନା ଆପଣା ସୁନା ତ ଭେଣ୍ଡି, ବଣିଆ ସଙ୍ଗେ ଚୁଟି ଧରାଧରି କଲେ ଲାଭ କ'ଣ, ଏକଥା କିଏ କହିଛନ୍ତି? ଅପସନ୍ ବି, ବୁଢ଼ୀ। ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ନା ବନପଥରେ କିଏ ଧୁନି ଜାଳି ବାବାଜୀ ବେଶରେ ବସିଥିଲେ? ଏହାର ଆନ୍ସର ହେଇଯିବ କ'ଣ ନା ଅପସନ୍ ଡି, ଗୋବିନ୍ଦ। ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ନା ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନ ହଉ ସାଆନ୍ତେ, ଏକଥା କିଏ କହିଛନ୍ତି? ଅପସନ୍ ଡି, ନାଉରୀ। ଆଉ ହଁ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଫୁଲ୍ PDF ତାର ଆନ୍ସର ପାଇବାକୁ ଚାହୁଁଛ, ତ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କଟି ପ୍ରୋଭାଇଡ଼ ହୋଇସାରିଛି। ସେଠି ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୋଇଯାଅ। ସେଠାରେ ଅପଲୋଡ଼ ହୋଇସାରିଛି PDFର କୋଶ୍ଚିନ୍ ଆନ୍ସର ଆଉ ଷ୍ଟଡି ରିଲେଟେଡ୍ ସବୁ ଟପିକ୍ ବିଷୟରେ। ଠିକ୍ ଅଛି? ବ୍ଲାକ୍ ପେପର ଆଉ ହ୍ୱାଇଟ୍ ପେପର ସବୁ କୋଶ୍ଚିନ୍ ଆଉ ତାର ଆନ୍ସର। ଠିକ୍ ଅଛି? ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ ନା ନିମ୍ନୋକ୍ତ କେଉଁ ଶବ୍ଦଟି ଏକ ତତ୍ସମ ଶବ୍ଦ ଅଟେ? ଅପସନ୍ ସି, ନଦୀ। ନେକ୍ସଟ କୋଶ୍ଚିନ୍ କ'ଣ ନା ସଂସ୍କୃତ ଭାଷାରୁ ଜାତ ହୋଇ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଥିବା ଶବ୍ଦକୁ କ'ଣ କହନ୍ତି? ଅପସନ୍ ଏ, ତତ୍ସମ ଶବ୍ଦ। ଠିକ୍ ଅଛି? ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ ନା ନିମ୍ନୋକ୍ତ କେଉଁ ଶବ୍ଦରେ ଇ ପ୍ରତ୍ୟୟ ହୋଇ ସ୍ତ୍ରୀଲିଙ୍ଗ ହୋଇଛି? ଅପସନ୍ ସି, କିଶୋରୀ। ଦେନ୍ ନେକ୍ସଟ କୋଶ୍ଚିନ୍ଟି କ'ଣ ନା ନିମ୍ନୋକ୍ତ କେଉଁ ଯୁଗ୍ମ ଶବ୍ଦଟି ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ହୋଇଛି? ଅପସନ୍ ବି, ବନ୍ଧୁବାନ୍ଧବ। ଦେନ୍ ନେକ୍ସଟ କୋଶ୍ଚିନ୍ଟି ଆମର କ'ଣ ରହିଯିବ 35 ନମ୍ବର ନା ଜ୍ଞାନୀର ବିପରୀତାର୍ଥକ ଶବ୍ଦଟି କ'ଣ? ଅପସନ୍ ଏ, ଅଜ୍ଞାନୀ। ଓକେ, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ଅସ୍ତାଚଳ ଏହି ଶବ୍ଦଟି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅସ୍ତ ପ୍ଲସ୍ ଅଚଳ, ଅପସନ୍ ଡି। ନେକ୍ସଟ କୋଶ୍ଚିନ୍ କ'ଣ ନା ଅ ବା ଆ ପରେ ଇ ବା ଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅପସନ୍ ଏ, ଏ। ଠିକ୍ ଅଛି? ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ ନା ବିପର୍ଯ୍ୟୟ ଏହି ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ବିପଦ ପ୍ଲସ୍ ଚୟ, ଅପସନ୍ ଡି। ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍ ଯିବା। ତ ବା ଦ ପରେ ହଁ ଥିଲେ ଦୁହେଁ ମିଶି କ'ଣ ହୋଇଥାନ୍ତି? ଅପସନ୍ ସି, ଧ। ଠିକ୍ ଅଛି? ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ନିମ୍ନୋକ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧି ହୋଇଛି? ନିର୍ଦ୍ଦେଶ, ଅପସନ୍ ବି। ଦେନ୍ 41 ନମ୍ବର କୋଶ୍ଚିନ୍ଟି ଆମର କ'ଣ ରହିଯିବ ନା ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ଗଠିତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ସେଗୁଡ଼ିକୁ କ'ଣ କୁହନ୍ତି? ତାର ଆନ୍ସର ହେଇଯିବ ଆମର ଅପସନ୍ ଡି, ଉପସର୍ଗ। ଠିକ୍ ଅଛି? ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। 42 ନମ୍ବରଟି କ'ଣ ରହିଯିବ ନା କେଉଁ ଉପସର୍ଗଟି ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ବିପରୀତ, ନିନ୍ଦା ଆଦି ଅର୍ଥରେ ବ୍ୟବହୃତ ହୋଇଥାଏ? ଅପସନ୍ ଡି, ପରା। ଠିକ୍ ଅଛି? ଦେନ୍ ନେକ୍ସଟ କୋଶ୍ଚିନ୍ଟି କ'ଣ ରହିଯିବ ନା ନିମ୍ନୋକ୍ତ କେଉଁଠି ନିର୍ ଉପସର୍ଗର ପ୍ରୟୋଗ ହୋଇଛି? ଅପସନ୍ ସି, ନିର୍ମୂଳ। ଠିକ୍ ଅଛି? 44 ନମ୍ବରଟି କ'ଣ ରହିଯିବ ନା ନିମ୍ନୋକ୍ତ କେଉଁଠି ନି ଉପସର୍ଗର ପ୍ରୟୋଗ ହେଉଛି? ନିବାରଣ, ଅପସନ୍ ଏ। ଠିକ୍ ଅଛି? ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ସାଧାରଣ ଭାବରେ ମନ୍ଦ ଅର୍ଥକୁ ବ୍ୟକ୍ତ କରୁଥିବା ଉପସର୍ଗଟି କ'ଣ? ଉପ, ଅପସନ୍ ଡି। ଠିକ୍ ଅଛି? ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାକୁ କ'ଣ କୁହାଯାଏ? ତାହାକୁ କାରକ କୁହାଯାଏ, ଅପସନ୍ ବି। ଠିକ୍ ଅଛି? ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ ନା ସେ କଲମରେ ଲେଖୁଅଛି ରେଖାଙ୍କିତ ଶବ୍ଦଟିରେ କେଉଁ କାରକ ହେଉଛି? କରଣ କାରଣ। ଠିକ୍ ଅଛି? କରଣ କାରକ, option C. Then next question କ'ଣ ନା ବିଭକ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସାତ ଭାଗରେ, ଅପସନ୍ ବି। 49 ନମ୍ବରଟି କ'ଣ ରହିଯିବ ନା ଟଙ୍କାକୁ ଖଣ୍ଡେ ପାନ ରେଖାଙ୍କିତ ଶବ୍ଦଟିର ବିଭକ୍ତି ନିର୍ଣ୍ଣୟ କର। ଏହା ହେଉଛି ଚତୁର୍ଥ ବିଭକ୍ତି, option A. Okay, next last କୋଶ୍ଚିନ୍ଟି କ'ଣ ରହିଯିବ ଆମର? ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ଶବ୍ଦଟିର ବିଭକ୍ତି ନିର୍ଣ୍ଣୟ କର। ଏହା କ'ଣ ନା ଦ୍ୱିତୀୟ ବିଭକ୍ତି, ଅପସନ୍ ବି। ଠିକ୍ ଅଛି? ତ ପିଲାମାନେ, ଏତିକି ଥିଲା ଆଜିର ସାହିତ୍ୟର କୋଶ୍ଚିନ୍ ଆଉ ତାର ଆନ୍ସର। ଯଦି ତମେ ଫୁଲ୍ PDF ତାର ଆନ୍ସର ପାଇବାକୁ ଚାହୁଁଛ, ତ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କଟି ପ୍ରୋଭାଇଡ଼ ହୋଇସାରିଛି। ସେଠି ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୋଇଯାଅ। ସେଠାରେ ଅଲରେଡ଼ି ଅପଲୋଡ଼ ହୋଇସାରିଛି ବ୍ଲାକ୍ ପେପର ଆଉ ହ୍ୱାଇଟ୍ ପେପର ତାର କୋଶ୍ଚିନ୍ ଆଉ ତାର ଆନ୍ସର। ଓକେ।